To my channel Coding with Monica. ତ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିବାକୁ ଯିବା, ଯୋଉଟାକି କଣ୍ଟ୍ରୋଲ ଷ୍ଟେଟମେଣ୍ଟ। ଠିକ୍ ଅଛି, ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। କଣ୍ଟ୍ରୋଲ ଫାଷ୍ଟ ଆମେ ଜାଣିବା ଯେ କଣ୍ଟ୍ରୋଲ କ'ଣ। କଣ୍ଟ୍ରୋଲ ଷ୍ଟେଟମେଣ୍ଟ ପଢ଼ିବା ଆଗରୁ ଫାଷ୍ଟ ଜାଣିବା ଦରକାର କଣ୍ଟ୍ରୋଲଟା କ'ଣ। ମାନେ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ହିସାବରେ ନେଇଛି। ମୁଁ ମେନ୍ ଫଙ୍କସନ୍ ଲେଖିଛି, ତ କର୍ଲି ବ୍ରାସେସ୍ ଷ୍ଟାର୍ଟ କଲି। ତ ତା ଭିତରେ ମୁଁ ବହୁତ ଗୁଡ଼ା ଲାଇନ୍ ଲେଖିଛି। ଯେମିତିକି ଧରିନିଅନ୍ତୁ ମୁଁ ଆଡ଼ିସନ୍ ପ୍ରୋଗ୍ରାମ୍ କଲେ ଯେମିତି ମୁଁ ଲେଖେ, ଧରିନିଅନ୍ତୁ ଗୋଟେ ଭ୍ୟାରିଏବଲ୍ ନିଏ, ତାକୁ ଭ୍ୟାଲୁ ଦିଏ, ତାପରେ ଆଉ ଗୋଟେ ଭ୍ୟାରିଏବଲ୍ ନିଏ, ତାକୁ ଭ୍ୟାଲୁ ଦିଏ, ତ ଆଉ ଗୋଟେ ଥାର୍ଡ ଭ୍ୟାରିଏବଲ୍ ନିଏ ଯେଉଁଥିରେ କି ମୋ ଭ୍ୟାଲୁ ଷ୍ଟୋର ହୁଏ, ତାପରେ ପ୍ରିଣ୍ଟ ଏଫ୍ରେ ସେଇ ଭ୍ୟାଲୁକୁ ମୁଁ ଶୋ କରେ। ତ ଧରିନିଅନ୍ତୁ ମୁଁ ସେମିତି କିଛି ଗୋଟେ କୋଡ୍ ମୁଁ ଲେଖିବି, ତାକୁ ମୁଁ line 1, line 2, line 3, line 4, line 5, line 6 ଏମିତି ସବୁ ଦେଇଦେଇଛି। ସପୋଜ ସେମିତି କିଛି ଗୋଟେ କୋଡ୍ ଲେଖା ହେଇଛି, ମାନେ ଯାହା ବି ହଉ। ତ ମୋ ଗୋଟେ କେସ୍ରେ ମୁଁ ଚାହିଁବି, ମୁଁ ଆମର କ୍ରସରଟା କେମିତି ଆସେ, ଧନ୍ୟ ମେନ୍ ଫଙ୍କସନ୍ ଯେତେବେଳେ ଆମର ଆସିବ, କ୍ରସରଟା ଯେତେବେଳେ ମେନ୍ ଫଙ୍କସନ୍କୁ ଆସିବ, ସେତେବେଳେ ସେ ଲାଇନ୍ ବାଇ ଲାଇନ୍ ଆସିବ। ମାନେ ଫାଷ୍ଟ ଆକୁ ଚେକ୍ କରିବ, ତାପରେ ଆକୁ ଚେକ୍ କରିବ, ତାପରେ ଆକୁ ଚେକ୍ କରିବ, ଆକୁ ଚେକ୍ କରିବ, ଆକୁ ଚେକ୍, ମାନେ ପୁରା ଲାଇନ୍ ବାଇ ଲାଇନ୍ ଆମର ପ୍ରୋଗ୍ରାମଟା ଚେକ୍ ହେଇ ଆସିବ। କିନ୍ତୁ ମୁଁ ବେଳେବେଳେ ଚାହିଁବି, ଧନ୍ୟ ଫାଷ୍ଟ ଲାଇନ୍ ଚେକ୍ ହେବ, ସେକେଣ୍ଡ ଲାଇନ୍ ଚେକ୍ ହେବନି, ଥାର୍ଡ ଲାଇନ୍ ଚେକ୍ ହେବ। ନହେଲେ ମୁଁ ବେଳେବେଳେ ଚାହିଁବି ଫାଷ୍ଟ ଲାଇନ୍ ଚେକ୍ ହେବ, ଫୋର୍ ଲାଇନ୍ ଚେକ୍ ହେବ, ତାପରଠୁ 5, 6 ଆଉ ଟୋଟାଲି ଚେକ୍ ହେବନି। ଏମିତି ସବୁ ମାନେ କଣ୍ଟ୍ରୋଲଟା, ମାନେ ଏଇ ଯେଉଁ କଣ୍ଟ୍ରୋଲଟା ମୋର ଆସୁଛି ଷ୍ଟେପ୍ ବାଇ ଷ୍ଟେପ୍, ତ ମୁଁ ତାକୁ ମାନେ ମୋ ଇଚ୍ଛା ଅନୁସାରେ ମୁଁ ତାକୁ ମାନେ ଚେଞ୍ଜ କରିପାରିବି। ଠିକ୍ ଅଛି, ତ କାହା ପରେ କେମିତି କ'ଣ, ତ ସେଇଟାକୁ କୁହାହେଲା କଣ୍ଟ୍ରୋଲ ଷ୍ଟେଟମେଣ୍ଟ। ଠିକ୍ ଅଛି, ତ ଏଠି ମୁଁ କର୍ଲି ବ୍ରାସେସ୍ କ'ଣ ପାଇଁକି ଦଉଛି? ତ କର୍ଲି ବ୍ରାସେସ୍ ଦେବାର ଅର୍ଥ, ସପୋଜ ଧରିନିଅନ୍ତୁ ଆପଣଙ୍କ ଘରର ନାଁ ହେଉଛି ଏକ୍ସ। ଠିକ୍ ଅଛି, ଧରିନିଅନ୍ତୁ ଏଠି ମେନ୍ର ନାଁ ହେଉଛି ଏକ୍ସ। ତ ମାନେ ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଧରିନିଅନ୍ତୁ ମେନ୍ ହେଉଛି ଆପଣଙ୍କ ଘର, ଆପଣଙ୍କ ଘରର ନାଁ ହେଉଛି ଏକ୍ସ। ତ ଆପଣଙ୍କ ପରିବାରରେ ଯେତେ ସବୁ ସଦସ୍ୟ ରହିଲେ, ସେଇଟା ଆପଣଙ୍କ ଘରର ବ୍ଲକ ଭିତରେ ଆସିବ ନା ନାଇଁ? ଘରର ଅଣ୍ଡର ଭିତରେ ଆସିବ। ତ ମୁଁ ଆପଣଙ୍କର ସେଇ ସମସ୍ତ ସଦସ୍ୟଙ୍କୁ ଗୋଟେ ବ୍ଲକ କରିଦେଲି, ଯୋଉଟାକି ଆପଣଙ୍କର ଘର ଅଣ୍ଡରରେ ଆସିବ ବା ଏକ୍ସ ଅଣ୍ଡରରେ ଆସିବ। ତ ସେମିତି ମୁଁ ମେନ୍ ଅଣ୍ଡରରେ ଯେହେତୁ ଏତେ ସବୁ ଲାଇନ୍ ଲେଖୁଛି, ତ ମୁଁ କର୍ଲି ବ୍ରାସେସ୍ ଦେଇଛି, ମାନେ ଇଏ ମେନ୍ ହେଉଛି ଇଏ ଗୋଟେ ବ୍ଲକ। ଠିକ୍ ଅଛି, ତ କର୍ଲି ବ୍ରାସେସ୍ ଦେବାର ଅର୍ଥ ମାନେ ଏକରୁ ଅଧିକା ଷ୍ଟେଟମେଣ୍ଟ ହେଲେ ଆମେ ତାକୁ ଗୋଟେ ବ୍ଲକ ଭିତରେ ଡିଫାଇନ୍ କରୁ। ତ ତାପରେ ଆସିବା ଯେ ଏଇ ଯୋଉ କଣ୍ଟ୍ରୋଲ ଷ୍ଟେଟମେଣ୍ଟ ଗୁଡ଼ାକ କେତେ ପ୍ରକାରର। ଠିକ୍ ଅଛି, ତ କଣ୍ଟ୍ରୋଲ ଷ୍ଟେଟମେଣ୍ଟ ଆମର ହେଉଛି ଫାର୍ଷ୍ଟ ହେଉଛି ସିଲେକ୍ସନ ଷ୍ଟେଟମେଣ୍ଟ, ତାପରେ ଇଟରେଟିଭ ଷ୍ଟେଟମେଣ୍ଟ, ତାପରେ ଜମ୍ପ ଷ୍ଟେଟମେଣ୍ଟ। ତ ମୁଁ ଏ ତିନିଟାକୁ ଟିକେ ଟିକେ ଡିଫାଇନ୍ କରିଦେଉଛି। ତ ଫାର୍ଷ୍ଟ ହେଉଛି ସିଲେକ୍ସନ ଷ୍ଟେଟମେଣ୍ଟ। ସିଲେକ୍ସନ ଷ୍ଟେଟମେଣ୍ଟରେ ଆମର କ'ଣ ଆସିବ ନା if, if else, switch. ତ ବେଳେବେଳେ ଆମକୁ କ'ଣ କରିବାକୁ ପଡ଼େ, ଧରିନିଅନ୍ତୁ ମୁଁ ଗୋଟେ ପ୍ରୋଗ୍ରାମ ଲେଖିବି, ଗୋଟେ ନମ୍ବର ନେବି, ସେ ନମ୍ବରଟା ପଜିଟିଭ କି ନେଗେଟିଭ। ଧରିନିଅନ୍ତୁ ମୁଁ 5 ନମ୍ବର ଏଣ୍ଟର କରିବି, ମୁଁ କହିବି ଏ ପ୍ରୋଗ୍ରାମଟା ଚେକ୍ କର ଯେ ଏ ନମ୍ବରଟା ପଜିଟିଭ କି ନେଗେଟିଭ। ଯଦି ପଜିଟିଭ ହେଇଥିବ, ଖାଲି ପଜିଟିଭ ପ୍ରିଣ୍ଟ କର, ଯଦି ନେଗେଟିଭ ହେଇଥିବ, ଖାଲି ନେଗେଟିଭ ପ୍ରିଣ୍ଟ କର। ମାନେ ମୁଁ ଦିଟା ଯାକ ଲେଖିବି, ପଜିଟିଭ ନେଗେଟିଭ ଦିଟା ଲେଖିବି, କିନ୍ତୁ ମୋତେ ଦିଟା ଭିତରୁ ଗୋଟିଏ ପ୍ରିଣ୍ଟ କରିବାର ଅଛି। ଆଇଦର ପଜିଟିଭ, ଯଦି ପଜିଟିଭ ନମ୍ବର ହେଇଥିବ ପଜିଟିଭ ନମ୍ବର ପ୍ରିଣ୍ଟ କରିବି, ଆଉ ଯଦି ନେଗେଟିଭ ମୋର ହେଇଥିବ ତାହେଲେ ନେଗେଟିଭ ନମ୍ବର ପ୍ରିଣ୍ଟ କରିବି। ତ ସେଇଭଳିଆ କ୍ଷେତ୍ରରେ ମୋର if else use ହୁଏ। ତ ଫାର୍ଷ୍ଟ କଥା ହେଉଛି, ମୁଁ ଧୀରେ ଧୀରେ ଆକ୍ଚୁଆଲି ସବୁ ଯାକ କହିବି। ତ ମୁଁ ଫାଷ୍ଟ ଆଜି ଇଫ୍ ଆଉ if else ବିଷୟରେ ପଢ଼ିବା ପାଇଁ ଆପଣଙ୍କୁ ଯାଉଛି। ତ ଚାଲନ୍ତୁ ଦେଖିବା। ତ ଏଇ ଯେଉଁ ଇଟରେଟିଭ ଷ୍ଟେଟମେଣ୍ଟ ଆଉ ଜମ୍ପ ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ ଧୀରେ ଧୀରେ କହି କହି ଯିବି। ଖାଲି ଏତିକି ଜାଣନ୍ତୁ, କଣ୍ଟ୍ରୋଲ ଷ୍ଟେଟମେଣ୍ଟର ଏ ତିନିଟା ହେଉଛି ମୁଖ୍ୟ ପାର୍ଟ, ଯେଉଁଗୁଡ଼ାକି ତାର ସବ୍ ପାର୍ଟ ଗୁଡ଼ାକ ଏଇଗୁଡ଼ାକ, ମାନେ if, if else, switch. ଆମେ ଫାଷ୍ଟ ସିଲେକ୍ସନ ଷ୍ଟେଟମେଣ୍ଟ ପଢ଼ିବା, ମାନେ ସିଲେକ୍ଟ କରିବ, ଆଇଦର ଏଟା ନହେଲେ ଏଟା, ଦିଟା ଭିତରୁ କୌଣସି ଗୋଟେ ଜିନିଷକୁ ସେ ପ୍ରିଣ୍ଟ କରିବ। ଠିକ୍ ଅଛି, ତ ଦେଖିବା if statement. ଠିକ୍ ଅଛି, ତ ମୁଁ ବେଶୀ ପ୍ରିଫର କରିବି ଆଗ if ଏଲ୍ସଟା ଜାଣନ୍ତୁ, ତାପରେ ଇଫ୍ଟା ଆପଣଙ୍କୁ ଜାଣିବାକୁ ଇଜି ହେବ। ତ ଏବେ ଆମେ ଦେଖିବା if ଏଲ୍ସକୁ। ତ ଆକ୍ଚୁଆଲି if ଏଲ୍ସଟା କ'ଣ? It is a bidirectional selection control statement which is used to take one of the two possible action. ମାନେ ଏଇଟା ହେଉଛି ଗୋଟେ ବାଇ ଡିରେକ୍ସନାଲ, ଯେହେତୁ ଦିଟା ମାନେ ଡିରେକ୍ସନକୁ ସେ ବୁଝାଏ, ଆଇଦର ଏଟା ନହେଲେ ଏଟା। ଠିକ ଅଛି, ସେଥିପାଇଁ ତାକୁ ବାଇ ଡିରେକ୍ସନାଲ ସିଲେକ୍ସନ କଣ୍ଟ୍ରୋଲ ଷ୍ଟେଟମେଣ୍ଟ କୁହାଯାଏ, ଯୋଉଟା କି which is used to take one of the two possible action. ମାନେ ଧରିନିଅନ୍ତୁ ଏଟା ଗୋଟେ ପସିବଲ ଆକ୍ସନ ହେଇଛି, ଏଟା ଗୋଟେ ପସିବଲ ଆକ୍ସନ ହେଇଛି। ଠିକ ଅଛି, ମୁଁ ଯେମିତି କହିଲି ଗୋଟେ ନମ୍ବର ନେବି, ସେଇଟା ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ, କାହିଁକିନା ଦିଟାଙ୍କ ପସିବଲ ଆକ୍ସନ। ତ ତା ଭିତରୁ ସେ ଗୋଟିଏକୁ ହିଁ ଚୁଜ୍ କରିବ। ଏଇଟା ହଉଛି ଇଫ୍ ଏଲ୍ସର କାମ, ଠିକ ଅଛି। ସେଥିପାଇଁ ତାକୁ କୁହାଗଲା which is used to take one of the two positive action, ଠିକ ଅଛି। ମାନେ ସରି, ଟୁ ପସିବଲ ଆକ୍ସନ, ମାନେ ଦିଟା ପସିବଲ ଆକ୍ସନରୁ ସେ କେବଳ ଗୋଟେ ଜିନିଷକୁ ହିଁ ଏକ୍ଜିକ୍ୟୁଟ କରିବ। ତ ତାର ସିଣ୍ଟାକ୍ସ ଦେଖିଲେ ଆପଣ ଜାଣିପାରିବେ। ତ ସିଣ୍ଟାକ୍ସ ହେଉଛି ଫାର୍ଷ୍ଟ if ହେଉଛି ଗୋଟେ କିୱାର୍ଡ, ଠିକ ଅଛି, ଆଉ ଏଲ୍ସ ହେଉଛି ଗୋଟେ କିୱାର୍ଡ, ଠିକ ଅଛି। ଇଫ୍ ଆଉ ଏଲ୍ସ ଦିଟା ହେଉଛି କିୱାର୍ଡ। ଦେନ୍ if ବ୍ଲକରେ ମୁଁ ପାରାନ୍ଥେସିସ୍ ପାଖରେ ଗୋଟେ କଣ୍ଡିସନ ଲେଖିବି। ତ ଏଇଠି ହେଉଛି ମେନ୍ ଜିନିଷ ଆସିଲା। ତ ମୁଁ କହିଲି ଇଫ୍ ଆଉ ଏଲ୍ସ। ତ ମୁଁ କହିବି ଯଦି ରାମକୁ ଭୋକ ହଉଛି, ତାହେଲେ ରାମ ଖାଇବ, ନହେଲେ ହରି ଖାଇବ, ଠିକ ଅଛି। ଧରିନିଅନ୍ତୁ ଦି ଜଣ ବ୍ୟକ୍ତି ଅଛନ୍ତି। ମୁଁ ଏଇଠି ଇଫ୍ ମାନେ ଯଦି କଣ୍ଡିସନରେ ମୁଁ ଲେଖିବି ଯଦି ରାମକୁ ଭୋକ ହଉଛି, ଠିକ ଅଛି। ମୁଁ କଣ୍ଡିସନ ଲେଖିବି ଯେ ରାମକୁ ଭୋକ ହଉଛି, ତାହେଲେ ମୋର କ'ଣ ପ୍ରିଣ୍ଟ ହବ ନା ରାମ ଖାଇବ। ମୁଁ ଏଇ ବ୍ଲକ ଭିତରେ ଲେଖିଛି ଯେ ରାମ ଖାଇବ, ପ୍ରିଣ୍ଟ ରେ ଲେଖିଛି ଧରିନିଅନ୍ତୁ ରାମ ଖାଇବ। ଯଦି ରାମକୁ ଭୋକ ଲାଗୁଛି, ତାହେଲେ ରାମ ଖାଇବ। ଏଲ୍ସର ଅର୍ଥ ହଉଛି ବା ଧରିନିଅନ୍ତୁ ନହେଲେ, ଠିକ ଅଛି। ନହେଲେ ଏଲ୍ସ ବ୍ଲକରେ ଯାହା ଲେଖା ହେଇଛି ସେଇଟା ପ୍ରିଣ୍ଟ ହବ। ଧରିନିଅନ୍ତୁ ହରି ଗୋଟେ ହଉଛି ରାମର ଭାଇ, ତାହେଲେ ନହେଲେ ହରି ଖାଇବ। ଯଦି ମୋର ଇଫ୍ ବ୍ଲକ୍ସରେ ଯାହାଟା ଏଇ ଯୋଉ କଣ୍ଡିସନ ଭିତରେ ମୁଁ ଗୋଟେ କଣ୍ଡିସନ ଲେଖିବି, ଧରିନିଅନ୍ତୁ ସେଇଟା ଯଦି ମୋର ଟ୍ରୁ ହେଇଗଲା, ତାହେଲେ ମୋର ଇଫ୍ ବ୍ଲକରେ ମୁଁ ଯାହା ଲେଖିଛି ସେଇଟା ମୋର ଏକ୍ଜିକ୍ୟୁଟ ହେଇଯିବ। ଯଦି ମୋର ଏଇଟା ଫଲ୍ସ ହେଇଗଲା, ମୁଁ କଣ୍ଡିସନ ଯାହାଟା ଲେଖିଛି ଯଦି ଫଲ୍ସ ହେଇଗଲା, ତାହେଲେ ମୋର ଏଲ୍ସ ବ୍ଲକରେ ଯାହା ଲେଖିଛି ସେଇଟା ଏକ୍ଜିକ୍ୟୁଟ ହବ। ମାନେ ଦିଟା ଭିତରୁ ଗୋଟେ ଜିନିଷ ଏକ୍ଜିକ୍ୟୁଟ ହବ, କିନ୍ତୁ କଣ୍ଡିସନଟା ଏଇଠି ଚେକ୍ ହବ। ମାନେ ଇଫ୍ ପାଖରେ ଆମେ କଣ୍ଡିସନ ଲେଖୁ। ଯେମିତିକି ମୁଁ କହିଲି କି ଦିଟା ପସିବଲ ଆକ୍ସନ ହେଇପାରେ। ଧରିନିଅନ୍ତୁ ମୁଁ ଗୋଟେ ନମ୍ବର ନେଲି, ସେଇଟା ପଜିଟିଭ କି ନେଗେଟିଭ ଚେକ୍ କରିବା। ତ ମୁଁ ଏଇଠି ଲେଖିବି ଇଫ୍ ଲେଖିବି। ତାପରେ ଏଇ ଯୋଉ ବ୍ଲକ ଭିତରେ, ମାନେ ଏଇଟା ଇଫ୍ ର ବ୍ଲକ। ମୁଁ ଆପଣଙ୍କୁ ବ୍ଲକ କଣ ବୁଝେଇ ସାରିଛି ଆଗରୁ। ମାନେ ମୁଁ ଆ ଭିତରେ ବ୍ଲକଟା ମାନେ କଣ, ଗୋଟେରୁ ଅଧିକା ଷ୍ଟେଟମେଣ୍ଟ ହେଲେ, ଧରିନିଅନ୍ତୁ ମୁଁ ମାନେ ଷ୍ଟେଟମେଣ୍ଟର ଅର୍ଥ କଣ, ବା ଗୋଟେରୁ ଅଧିକା ଲାଇନ ହେଲେ ଆମେ ତାକୁ ବ୍ଲକ ଭିତରେ ରଖିବାକୁ ବାଧ୍ୟ। ଯଦି ଗୋଟିଏ ଷ୍ଟେଟମେଣ୍ଟ ମୁଁ ଲେଖିବି, ତ ବ୍ଲକ ଦେବା ଆବଶ୍ୟକ ନାହିଁ। ଧରିନିଅନ୍ତୁ ମୁଁ ଖାଲି ପ୍ରିଣ୍ଟ ଯଦି ଲେଖିଥିବି, ତ ମୋର ବ୍ଲକ ଦେବା ଆବଶ୍ୟକ ନାହିଁ। କିନ୍ତୁ ବେଳେବେଳେ ଆମେ ଦିଟା ପ୍ରିଣ୍ଟ ଲେଖିବୁ କି ଦିଟା ଲାଇନ ଲେଖିବୁ କି ତିନିଟା ଲାଇନ ଲେଖିବୁ। ଏକରୁ ଅଧିକ ଲାଇନ ହେଲେ ଆମେ ବ୍ଲକ ଭିତରେ ରଖିବୁ। ଆଉ ଏଇ ବ୍ଲକଟା ଇଫ୍ ର ବ୍ଲକରେ ଯାଉଛି, ଆଉ ଏଲ୍ସ ର ଏଇ ଯୋଉ ବ୍ଲକଟା, ଏଇଟା ଏଲ୍ସ ର ବ୍ଲକ ଭିତରେ ଯାଉଛି, ଠିକ ଅଛି। ଯଦି ମୋର ଏ କଣ୍ଡିସନ ଟ୍ରୁ ହେଇଗଲା, ମାନେ ଧରିନିଅନ୍ତୁ ମୁଁ ଗୋଟେ ଦେଖିବାକୁ ଚାହୁଁଛି ଏ ନମ୍ବରଟା ଟ୍ରୁ ଅର୍ ଫଲ୍ସ ହେଲା। ମୁଁ ଏ କଣ୍ଡିସନ ଲେଖିବି, ଯଦି ସେ ନମ୍ବରଟା, ଧରିନିଅନ୍ତୁ ମୁଁ ଏ ଗୋଟେ ଭ୍ୟାରିଏବଲ ନେଇଛି, ଠିକ ଅଛି। ଏ ଛାଡ଼ନ୍ତୁ, ଧରିନିଅନ୍ତୁ ମୁଁ ଲେଖିଛି 3, 3 ହେଉଛି 4 ଠାରୁ ବଡ଼। ଧରିନିଅନ୍ତୁ ମୁଁ ଏଇ କଣ୍ଡିସନ ଭିତରେ ଲେଖିଲି, ଯଦି 3 4 ଠାରୁ ବଡ଼, ତାହେଲେ ମୁଁ ଏଇଠି ପ୍ରିଣ୍ଟ ରେ ଗୋଟେ ଜିନିଷ ଲେଖିଥିବି, ହେଲା, ତାହେଲେ ମୋର ଏଇଟା ପ୍ରିଣ୍ଟ ହେଇଯିବ। ଯଦି ମୋର ଏଇଟା ଟ୍ରୁ ହବ, ତାହେଲେ ଏଇଟା ପ୍ରିଣ୍ଟ ହବ, ମାନେ ଏଇ ବ୍ଲକରେ ଯୋଉଟା ଲେଖା ହେଇଛି। ଆଉ ଯଦି ଏଇଟା ଫଲ୍ସ ହେଇଗଲା, ମାନେ କଣ୍ଡିସନ ଯଦି ମୋର ଫଲ୍ସ ହେଇଗଲା, ତାହେଲେ ମୋର ଏଲ୍ସ ବ୍ଲକରେ ଯାହା ଲେଖା ହେଇଛି, ଏଲ୍ସ ବ୍ଲକରେ ମୁଁ ଯାହା ଗୋଟେ ପ୍ରିଣ୍ଟ କି ଯାହା ମୁଁ ଲେଖିଥିବି, ସେଇଟା ମୋର ଏକ୍ଜିକ୍ୟୁଟ ହେଇଯିବ। ତ ଦିଟା ଭିତରେ କ'ଣ ଡିଫରେନ୍ସ ବୁଝିଲେ ନା, ଯଦି ମୋର କଣ୍ଡିସନ ଟ୍ରୁ ହଉଛି, ତାହେଲେ ଇଫ୍ ବ୍ଲକରେ ମୁଁ ଯାହା ଲେଖିଥିବି ସେଇଟା ଏକ୍ଜିକ୍ୟୁଟ ହବ। ଯଦି ଏ କଣ୍ଡିସନଟା ମୋର ଫଲ୍ସ ହେଇଯିବ, ତାହେଲେ ମୋର ଏଲ୍ସ ବ୍ଲକରେ ମୁଁ ଯାହା ଲେଖିଛି ସେଇଟା ମୋର ଏକ୍ଜିକ୍ୟୁଟ ହେଇଯିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ if block ମାନେ ମୁଁ ଯେତେବେଳେ କଣ୍ଡିସନ ଲେଖି ସାରିବି, ମୋର ଏଠି ସେମିକଲନ ଦିଆହବନି କି ଏଲ୍ସ ମୁଁ ଯେତେବେଳେ ଲେଖିବି, ଏଲ୍ସ ପାଖରେ ମୁଁ ସେମିକଲନ ଦେବିନି। କାହିଁକି ନା ଧରିନିଅନ୍ତୁ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ମୁଁ ଧରିନିଅନ୍ତୁ ଲେଖିବି ଯଦି ରାମକୁ ଭୋକ ହଉଛି ତାହେଲେ ରାମ ଖାଇବ, ଠିକ ଅଛି। ଧରିନିଅନ୍ତୁ ମୁଁ ଲେଖିଲି ଏଠି ଯଦି ରାମକୁ ଭୋକ ହଉଛି, ମୁଁ କମା ଦେଇଛି, ତାହେଲେ ରାମ ଖାଇବ, ଠିକ ଅଛି। ଏଠି ଯାଇକି ମୁଁ ଫୁଲ ଷ୍ଟପ୍ ଦେବି। ମୁଁ କେବେ ବି ଏଇଠି ଫୁଲ ଷ୍ଟପ୍ ଦେଇପାରିବିନି, କାହିଁକି ନା ଏଠି ମୋର ବାକ୍ୟ ଶେଷ ହଉନି। ତ ଏଠି ମୋର କହିବାର ଅର୍ଥ କଣ, ଇଫ୍ ଯଦି ଏ କଣ୍ଡିସନ, ମାନେ ଯଦି ରାମକୁ ଭୋକ ହଉଛି, ମାନେ ଏମିତି ତ ଆମେ ଲେଖିପାରିବାନି ରାମକୁ ଭୋକ ହଉଛି। ମୁଁ ଏମିତି ଇଂଲିଶରେ କି ଓଡ଼ିଆରେ ମୁଁ ଏଠି ଲେଖିପାରିବିନି। ମୁଁ ଏଇଭଳିଆ କିଛି ମ୍ୟାଥମେଟିକାଲ କଣ୍ଡିସନ ହିଁ ଲେଖିବି କି ଯୋଉଟା କି ଟ୍ରୁ ହେଲେ ମୋର ଏକ୍ଜିକ୍ୟୁଟ ହବ। ମାନେ ମୁଁ ବୁଝେଇବାକୁ ଚାହୁଁଛି କାହିଁକି ଇଫ୍ ପାଖରେ ସେମିକଲନ ଲାଗେ ନା। କାହିଁକିନା ଯଦି ଆମେ ଗୋଟେ କଣ୍ଡିସନ ପକଉଛୁ, ତ ସେଠି ଆମେ ସେମିକଲନ କେମିତି ଦେବୁ? କାହିଁକିନା ଆମ ବାକ୍ୟ ସେଠି ଶେଷ ହେଇନଥିବ। ଆଉ ସେମିତି ଏଲ୍ସ ପାଖରେ ଯଦି ମୁଁ ଲେଖିବି ଯଦି ରାମକୁ ଭୋକ ହଉଛି ତାହେଲେ ରାମ ଖାଇବ, ନହେଲେ ହରି ଖାଇବ, ଠିକ ଅଛି। କାହିଁକିନା ମୁଁ ନହେଲେ ପାଖରେ ବି ଫୁଲ ଷ୍ଟପ୍ ଦେଇପାରିବିନି, ସେଥିପାଇଁ କି ଏଲ୍ସ ପାଖରେ ବି ମୁଁ କମା ଦେଇପାରିବିନି, ଠିକ୍ ଅଛି, ଦୁଇଟା ଜାଗାରେ କ'ଣ ପାଇଁକି ସେମିକଲନ୍ ଦିଆଯାଏ ନାହିଁ? ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁକି ଇଫ୍ ପାଖରେ ସେମିକଲନ୍ ଦିଆଯାଏନି, ଏଲ୍ସ ପାଖରେ ସେମିକଲନ୍ ଦିଆଯାଏ ନାହିଁ? ତ if else ମୁଁ ଭାବୁଛି ଆପଣଙ୍କର କିଛି କ୍ଲିଅର ହେଇଥିବ। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଏଇଠି ଆଉ କିଛି ଜିନିଷ ମୁଁ କହିଦେଉଛି, ମାନେ ମୁଁ ସେଣ୍ଟେନ୍ସରେ ଲେଖିଛି। ତ if keyword contain the condition in parenthesis. ମୁଁ ଏଇଠି ଲେଖିଛି, ଏଇ ଯେଉଁ ସିଣ୍ଟାକ୍ସଟା ମୋର ଦେଖନ୍ତୁ, ମୁଁ ଇଫ୍ ପାଖରେ ହିଁ ପାରାନ୍ଥେସିସ୍ରେ କଣ୍ଡିସନ ଲେଖିବି। ଏଇଟା ମୁଁ ବାଉଣ୍ଡ, if ପାଖରେ ହିଁ କେବଳ କଣ୍ଡିସନ ଲେଖା ହେବ, ଏଲ୍ସ ପାଖରେ ଲେଖା ହେବନି। ତ if the condition is true, ମାନେ ଯଦି ମୋର ଏଇ କଣ୍ଡିସନଟା ଯଦି ଟ୍ରୁ ହେଇଗଲା, ଇଫ୍ ପାଖରେ ଯେଉଁ କଣ୍ଡିସନ ଲେଖିଥିବି, ଯଦି ମୋର ଏଇଟା ଟ୍ରୁ ହେଇଗଲା, then the if block statement are executed. ଯଦି ମୋର ଏଇଟା ଟ୍ରୁ ହେଇଗଲା, ତାହେଲେ ମୋର if block ଭିତରେ ଯାହା ଲେଖା ହେଇଛି, ମାନେ ମୁଁ ଯାହା ବି ଷ୍ଟେଟମେଣ୍ଟ ଲେଖିଥିବି, ସେଇଟା ମୋର ଆଉଟପୁଟ୍ ସ୍କ୍ରିନ୍ରେ ଏକ୍ଜିକ୍ୟୁଟ୍ ହେଇଯିବ, ଆଉ ତଳକୁ ଆସିବନି। ଆଉ ଯଦି ମୋର ଏଇ ଯୋଉ କଣ୍ଡିସନଟା, ଯଦି ମୋର ଏଇ କଣ୍ଡିସନଟା ମୋର ଫଲ୍ସ ହେଇଗଲା, ତାହେଲେ କ'ଣ ହବ ନା otherwise else block statements are executed. Otherwise କ'ଣ ହବ ନା ଏଲ୍ସ ବ୍ଲକରେ ମୋର ଯାହା ଷ୍ଟେଟମେଣ୍ଟ ଲେଖା ହେଇଛି, ସେଇଗୁଡ଼ାକ ଏକ୍ଜିକ୍ୟୁଟ୍ ହବ। ମାନେ କ'ଣ ଏକ୍ଜିକ୍ୟୁଟ୍ ହବ ଡିପେଣ୍ଡ କରେ କାହା ଉପରେ ନା ଏ କଣ୍ଡିସନ ଉପରେ ବା ଏକ୍ସପ୍ରେସନ ଉପରେ। ଯଦି ମୋର ଏକ୍ସପ୍ରେସନ ଏ ବ୍ଲକର ଟ୍ରୁ ହେଲା, ତାହେଲେ ଇଫ୍ ଷ୍ଟେଟମେଣ୍ଟର ବା ଇଫ୍ର ବ୍ଲକରେ ଯାହା ଲେଖା ହେଇଥିବ ସେଗୁଡ଼ା ଏକ୍ଜିକ୍ୟୁଟ୍ ହବ। ନହେଲେ ଏଇଟା ଯଦି ମୋର ଏଇଟା ଫଲ୍ସ ହେଲା, ତାହେଲେ ଇଫ୍ଟା ମାନେ ପ୍ରିଣ୍ଟ ନ କରିକି ସେ ଏଲ୍ସ ବ୍ଲକରେ ଯାହା ଲେଖିଥିବ ସେଇଟାକୁ ଏକ୍ଜିକ୍ୟୁଟ୍ କରିବ।
ଓକେ, ତ ଏବେ ଆମେ ଗୋଟେ ପ୍ରୋଗ୍ରାମ୍ କରିବା ଯେଉଁଥିରେ କି ମୁଁ if ଏଲ୍ସର ୟୁଜ୍ କରିବି। ତ ସେ ପ୍ରୋଗ୍ରାମରେ ମୁଁ କ'ଣ ଦେଖେଇବି ନା ଜଣଙ୍କର ଏଜ୍ ମୁଁ ନେବି। ତ ମୁଁ ସେଇ ଏଜ୍ଟା ଯଦି ମୋର 18 ସହିତ ସମାନ ହେଇଥିବ, ଯଦି 18 ଠାରୁ ବଡ଼ ହେଇଥିବ, ତାହେଲେ ସେ ଭୋଟ୍ ଦେଇପାରିବ, ଯଦି ସେ ଲୋକଟି ଭୋଟ୍ ଦେଇପାରିବ। ଯଦି ତାର ଏଜ୍ 18 ସାନ ହୋଇଥିବ, ତାହେଲେ ସେ ଭୋଟ୍ ଦେଇପାରିବନି। ମାନେ if else, ଯଦି if condition ମୋର ସାଟିସ୍ଫାଇ କଲା, ତାହେଲେ ଇଫ୍ ବ୍ଲକ୍ରେ ମୁଁ ଯାହା ଲେଖିଥିଲି ସେଇଟା ମୋତେ ଦେଖେଇବ। ଯଦି ମୋର if condition satisfy ନ କଲା, ତାହେଲେ ମୁଁ ଏଲ୍ସ ବ୍ଲକ୍ରେ ଯାହା ଲେଖିଛି ସେଇଟା ମୋତେ ଦେଖେଇବ। ତ ଚାଲନ୍ତୁ ଏବେ ଦେଖିବା ପ୍ରୋଗ୍ରାମ୍ କରିକି। ହେଡ଼ର ଫାଇଲ୍ ଲେଖିଦେଉଛି, hash include stdio.h। ତାପରେ ମୁଁ ଲେଖିବି hash include conio.h। ତ hash include stdio.h ଆଉ hash include conio.h ମୁଁ କ'ଣ ପାଇଁ ଲେଖିଛି, ସେଇଟା ମୁଁ ପ୍ରିଣ୍ଟଏଫ୍ ଚାପ୍ଟରରେ ଜଷ୍ଟ ଟିକେ କହିଛି। ତ ସେଠିକି ଯାଇକି ସେ ଭିଡ଼ିଓଟା ଦେଖନ୍ତୁ, ତ ଜାଣିପାରିବେ କିଛି। ତଥାପି ମୁଁ ଟିକେ କହିଦେଉଛି, ଆମେ ପ୍ରିଣ୍ଟଏଫ୍ ଆଉ ସ୍କାନଏଫ୍ ଫଙ୍କସନ୍ର ଡିକ୍ଲାରେସନ୍ ଆମେ stdio.h header ଫାଇଲ୍ରେ କରିଥାଉ। ତ ସେଥିପାଇଁ କି ଆମେ stdio.h ଲେଖିଛୁ। ଆଉ ଗେଟ୍ ch ଆଉ କ୍ଲିୟର ସ୍କ୍ରିନ୍, ସେ ଦୁଇଟା ଫଙ୍କସନ୍ର ଡିକ୍ଲାରେସନ୍ ଆମର conio.hରେ ଥାଏ। ତ ସେଥିପାଇଁ କି ଆମେ conio.h ଲେଖୁଛୁ। ତ ଗେଟ୍ ch ଆଉ କ୍ଲିୟର ସ୍କ୍ରିନ୍ ଆମକୁ ଲେଖିବାକୁ ପଡ଼ିବ ଟର୍ବୋ C++ରେ। ତ କ'ଣ ପାଇଁ ସେଟା ଆପଣ ଯାଇକି ଯଦି ପ୍ରିଣ୍ଟଏଫ୍ ଭିଡ଼ିଓଟା ଦେଖିଦେବେ ତ ବୁଝିପାରିବେ। ତ ବ୍ୟସ୍ତ ହୁଅନ୍ତୁନି, ମୁଁ ଫଙ୍କସନ୍ ଭିଡ଼ିଓ ଗୋଟେ ସେପାରେଟ୍ ମୁଁ ବନେଇବା ପାଇଁକି ଯାଉଛି, ତ ଦେଖନ୍ତୁ ଏଇଟା ଆଗକୁ। ତ ଆପଣମାନେ ଜାଣିଛନ୍ତି, ମୋ ପ୍ରୋଗ୍ରାମ୍ ଏକ୍ଜିକ୍ୟୁସନ୍ ମେନ୍ ଫଙ୍କସନ୍ ଠାରୁ ହିଁ ଷ୍ଟାର୍ଟ ହେବ। ତ ମୁଁ ମେନ୍ ଫଙ୍କସନ୍ ଲେଖିଦେଲି, ତାପରେ କର୍ଲି ବ୍ରାସେସ୍ ଦେଲି। ତ କର୍ଲି ବ୍ରାସେସ୍ ମୁଁ କ'ଣ ପାଇଁକି ଦେଉଛି ସବୁ ଏକ୍ଜାମ୍, ମାନେ ସବୁ ପ୍ରୋଗ୍ରାମିଂରେ? ତ ମୁଁ କର୍ଲି ବ୍ରାସେସ୍ ଦେବାର ଅର୍ଥ ହେଉଛି, ଧରିନିଅନ୍ତୁ ମୁଁ ଏଇନା ଏଠି ମେନ୍ ଫଙ୍କସନ୍ ପରେ ମୁଁ କର୍ଲି ବ୍ରାସେସ୍ ଦେଲି, ତ ମୁଁ ଏଇନା କିଛି ଲାଇନ୍ ଲେଖିଲା ପରେ ଏଣ୍ଡିଂରେ ଗୋଟେ କର୍ଲି ବ୍ରାସେସ୍ ଦେବି। ତ ତାର ଅର୍ଥ କ'ଣ ନା ଏଇ କର୍ଲି ବ୍ରାସେସ୍ ଭିତରେ ଯାହା ସବୁ ଲେଖା ହେଲା, ସେଇଟା ମେନ୍ର ବ୍ଲକ୍, ମାନେ ମେନ୍ର ବ୍ଲକ୍ ଭିତରେ ଆସୁଛି। ତ ସେଥିପାଇଁ ମୁଁ ତାକୁ ଗୋଟେ କର୍ଲି ବ୍ରାସେସ୍ ଭିତରେ ରଖିଲି। ତ ମୋର ଏଠି ପ୍ରୋଗ୍ରାମରେ ମୁଁ କ'ଣ କରିବାକୁ ଯାଉଛି ନା ଜଣେ ଲୋକର ଏଜ୍ ମୁଁ ଏଣ୍ଟର ନେଇ, ମାନେ ଡାଟାରେ ମୋର କେବଳ ଜଣଙ୍କର ଏଜ୍ ଦରକାର। ତ ସେଇଟା ମୋର ଏଜ୍ଟା କ'ଣ ଇଣ୍ଟିଜର, କାହିଁକିନା ନମ୍ବର। ତ ମୁଁ ଭ୍ୟାରିଏବୁଲ୍ କେବଳ ଗୋଟିଏ ନେବି। ତ ସେଠି ଭ୍ୟାରିଏବୁଲ୍ର ଡାଟା ଟାଇପ୍ କ'ଣ ହେବ ନା ଇଣ୍ଟ। ତ ଇଣ୍ଟ ଲେଖିଦେଲି, ଧରିନିଅନ୍ତୁ ଭ୍ୟାରିଏବୁଲ୍ ନେମ୍ ଦେଇଦେଲି ଏଜ୍, ତାପରେ ସେମିକଲନ୍। ତାପରେ ମୁଁ ସ୍କାନେଫ୍ରେ ମୁଁ ଏଜ୍ଟାକୁ ଇନପୁଟ୍ ନେବି, କାହିଁକି ନା ଯଦି ମୁଁ ଏଜ୍ ଏଠି ଡାଇରେକ୍ଟ ଇନିସିଆଲାଇଜ୍ କରିଦେଲି, ଧରିନିଅନ୍ତୁ 55 ଇନିସିଆଲାଇଜ୍ କରିଦେଲି, ତ ମୁଁ ଯେତେ ଥର ପ୍ରୋଗ୍ରାମ୍ ରନ୍ କରିବି ତାହେଲେ ମୋତେ କେବଳ 55ର ହିଁ ଆନ୍ସର୍ ଦେଖେଇବ, ମାନେ 55କୁ ନେଇକି ଆନ୍ସର୍ ଦେଖେଇବ। ଯଦି ମୁଁ ସ୍କାନେଫ୍ରେ ଇନପୁଟ୍ ନେବି, ତ ମୁଁ ଯେତେ ଥର ପ୍ରୋଗ୍ରାମ୍ ରନ୍ କରିବି, ମୁଁ ସେତେ ଥର ନୂଆ ନୂଆ ଏଜ୍ ମୁଁ ଏଣ୍ଟର କରିପାରିବି। ତ ଏଇଟା ମୁଁ ସ୍କାନେଫ୍ ଚାପ୍ଟରରେ ବୁଝେଇଛି। ତ ଯଦି ବି ଡାଉଟ୍ ହେଉଛି, ସ୍କାନେଫ୍ ଭିଡ଼ିଓ ଯାଇକି ଦେଖନ୍ତୁ। ତ ମୁଁ ସ୍କାନେଫ୍ରେ ଏଣ୍ଟର ଦେବା ଆଗରୁ ଫାଷ୍ଟ ମୁଁ ଗୋଟେ ମେସେଜ୍ ପାସ୍ କରିବି, printf enter age, ଠିକ୍ ଅଛି। ତ ସେମିକଲନ୍, ତାପରେ ସ୍କାନେଫ୍ %d ଲେଖା ହେବ, କାହିଁକିନା ଇଣ୍ଟିଜର ଟାଇପ୍ର। ତାପରେ ଆଡ୍ରେସ୍ ଅଫ୍ ଏଜ୍, କାହିଁକିନା ମୁଁ ଏଜ୍ ଭ୍ୟାରିଏବଲ୍କୁ ହିଁ ଇନପୁଟ୍ ଦେବାକୁ ଚାହୁଁଛି।
ସେମିକଲନ୍। ଏବେ ମୁଁ ଏଜ୍ଟାକୁ ଏଣ୍ଟର କରିବା ପାଇଁକି ଲେଖିଦେଲି, କୋଡ଼୍ ଲେଖିଦେଲି। ତ ତାପରେ ଆସିବ ଏବେ କଣ୍ଡିସନକୁ, ମାନେ ଯଦି ମୋର ଏଜ୍ ସାଟିସ୍ଫାଏ ହେଲା ତ ଗୋଟେ ଜିନିଷ ପ୍ରିଣ୍ଟ ହେବ, ଯଦି ମୋର ଏଜ୍ ମାନେ ମୋର କଣ୍ଡିସନ୍ ସାଟିସ୍ଫାଏ ନହେଲା ତ ଆଉ ଗୋଟେ ଜିନିଷ ପ୍ରିଣ୍ଟ ହେବ, ମାନେ if else. ତ ଫାଷ୍ଟ if ଲେଖିଦେଉଛି। ତ ଇଫ୍ରେ ମୋର କଣ୍ଡିସନ୍ ଲେଖା ହେବ। ଧନ୍ୟବାଦ, ମୁଁ କଣ୍ଡିସନ୍ ଲେଖିଲି ଏଜ୍ ଯଦି ବଡ଼ ହୁଏ ଆଉ ଇକ୍ୱାଲ୍ ହୁଏ କାହା ସହିତ ନା 18 ସହିତ। ମୋ କଣ୍ଡିସନ୍ ହେଉଛି ଏଇଆ, ମୁଁ ଏଜ୍ରେ ଯାହାଟା ଇନପୁଟ୍ ନେବି ବା ଯାହାଟା ନମ୍ବର ମୁଁ ଏଜ୍ରେ ନେବି, ଯଦି ସେ ମୋର 18 ଠାରୁ ବଡ଼ ହେଲା କିମ୍ବା 18 ସହିତ ସାନ ଯେଉଁ ସରି 18 ସହିତ ସମାନ ହେଲା, ତାହେଲେ କ'ଣ ପ୍ରିଣ୍ଟ ହେବ ନା printf eligible for vote। ଠିକ୍ ଅଛି, ଯଦି ମୁଁ ଏଜ୍ରେ ଯେଉଁ ଭ୍ୟାଲୁଟା ନେଇଥିବି ଯଦି ସେଇଟା ମୋର 18 ସହିତ ସମାନ ହେଲା କି 18 ଠାରୁ ବଡ଼ ହେଲା, ତାହେଲେ ମୋର କ'ଣ ପ୍ରିଣ୍ଟ ହେବ ନା ଏଲିଜିବଲ୍ ଫର୍ ଭୋଟ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏଠି କ'ଣ ମେନ୍ର ଗୋଟେ ବ୍ଲକ୍ ଥିଲା, ଷ୍ଟାର୍ଟିଂ ହେଲା ବୋଲି ମୁଁ କର୍ଲି ବ୍ରାସେସ୍ ଦେଇଦେଲି। ତ ଏଠି ମୁଁ ଯେହେତୁ ଇଫ୍ ଗୋଟେ ଲେଖିଲି, ତ ମୋର ଇଫ୍ ଭିତରେ ବି ମୁଁ ବହୁତ ଜିନିଷ ଲେଖିପାରିବି। ମୁଁ ସିନା ଖାଲି ଲେଖିଲି ଏଲିଜିବଲ୍ ଫର୍ ଭୋଟ୍, ବେଳେବେଳେ ଆମକୁ ଏଇ ଜିନିଷ ଧନ୍ୟବାଦ ମୋର ଯଦି ଏଇ କଣ୍ଡିସନଟା ସାଟିସ୍ଫାଏ ହେଲା, ମୋତେ ଦୁଇ ତିନିଟା ଜିନିଷ ପ୍ରିଣ୍ଟ କରିବାକୁ ପଡ଼ିବ। ତ ସେଥିପାଇଁକି ମୋତେ କର୍ଲି ବ୍ରାସେସ୍ ଦେବାକୁ ପଡ଼ିବ, ମାନେ ଇଫ୍ର ଯାହାଟା ପ୍ରିଣ୍ଟ ହେବ ତ ତାକୁ ଗୋଟେ କର୍ଲି ବ୍ରାସେସ୍ ଭିତରେ ରଖିବାକୁ ପଡ଼ିବ। ତ ମୁଁ କର୍ଲି ବ୍ରାସେସ୍ ଦେଇଦେଲି। ଗୋଟେ ଷ୍ଟେଟମେଣ୍ଟ ମୋର ପ୍ରିଣ୍ଟ କରିବାକୁ ଥିଲେ ବି ମୁଁ କର୍ଲି ବ୍ରାସେସ୍ ନେଇଯିବାଟା ଗୋଟେ ବେଟର୍ we. ଠିକ୍ ଅଛି, ତ ତାପରେ ଏଲ୍ସରେ ମୁଁ ଲେଖିବି, ଏଲ୍ସ ବ୍ଲକ୍ ଷ୍ଟାର୍ଟ କଲି। ତ ପ୍ରିଣ୍ଟ ଏଫ୍, ଏବେ ମୁଁ କ'ଣ ପ୍ରିଣ୍ଟ କରିବି? ଯଦି ମୋର ଏଜ୍ରେ ମୁଁ ଯାହା ଇନପୁଟ୍ ନେବି ଯଦି ମୋର 18 ଠାରୁ ସାନ ହୁଏ ତ କ'ଣ ପ୍ରିଣ୍ଟ ହେବ ନା not eligible for vote. ଠିକ୍ ଅଛି, ତ ମୁଁ ଏଇଆ ପ୍ରିଣ୍ଟ କରିବି, ଦେଇଦେଲି। ତ ଏଲ୍ସର କର୍ଲି ବ୍ରାସେସ୍ ଏଣ୍ଡ କରିଦେଲି। ତ ଏବେ ଦେଖନ୍ତୁ, ତ ମୋତେ ଏଇନା ଗେଟ୍ ସି ଏଚ୍ ଲେଖିବାକୁ ପଡ଼ିବ। ଗେଟ୍ ସି ଏଚ୍ କ'ଣ ପାଇଁ ଲେଖିଲି ସେଇଟା ମୁଁ ପ୍ରିଣ୍ଟ ଏଫ୍ ଚାପ୍ଟର କହିଛି, ବାରମ୍ବାର କହୁଛି, ସେ ଭିଡ଼ିଓଟା ଯାଇକି ଦେଖିଦିଅନ୍ତୁ। ତ ତା ପୂର୍ବରୁ ମୋତେ କ୍ଲିୟର ସ୍କ୍ରିନ୍ ବି ଆପ୍ଲାଏ କରିବାକୁ ପଡ଼ିବ। ତ ସେଟା କ'ଣ ପାଇଁକି ତ ମୁଁ ପ୍ରିଣ୍ଟ ଏଫ୍ ଚାପ୍ଟର କହିଛି, ତ ଯାଇକି ଦେଖିଦେଲେ ଟିକେ ଭଲ ହେବ। କିନ୍ତୁ ଏଇଟା ସବୁଥିରେ ଆପ୍ଲିକେବଲ୍ ନୁହଁ, ଏଇଟା ଟର୍ବୋ ସି ପ୍ଲସ୍ ପ୍ଲସ୍ରେ ଲେଖିବାକୁ ପଡ଼େ। ତ ଭଲ ହେବ ଆପଣ ଯାଇ ପ୍ରିଣ୍ଟ ଏଫ୍ ଭିଡ଼ିଓଟା ଆଉ ଥରେ ଦେଖିଦିଅନ୍ତୁ। ତ ମୁଁ ଏବେ ମେନ୍ର କର୍ଲି ବ୍ରାସେସ୍ଟା ଏଣ୍ଡ କରିଦେଲି। ମାନେ ଦେଖନ୍ତୁ, ପ୍ରୋଗ୍ରାମ୍ ଷ୍ଟାର୍ଟିଂରୁ ମୁଁ ଏଇଠି ଗୋଟେ କର୍ଲି ବ୍ରାସେସ୍ ଦେଇଥିଲି ମେନ୍ର, ତ ସେ ମୋର ଯେହେତୁ ପ୍ରୋଗ୍ରାମ୍ ଏଣ୍ଡ ହେଲା ତ ମୁଁ ଏ ମେନ୍ର କର୍ଲି ବ୍ରାସେସ୍କୁ ଏଣ୍ଡ କରିଦେଲି ଏଠି। ତ ଏବେ ମୁଁ ପ୍ରୋଗ୍ରାମ୍ ରନ୍ କରିବି, ଦେଖିବା ମୋର ଆନ୍ସର୍ କ'ଣ ଆସୁ, ମାନେ ମୁଁ ଇନପୁଟ୍ ଦେଲା ପରେ କ'ଣ ମୋର ହେଉଛି ଆନ୍ସର୍। ଦେଖନ୍ତୁ, ଏଣ୍ଟର ଏଜ୍, ଫାଷ୍ଟ ମୋତେ ଏଜ୍ ଏଣ୍ଟର କରିବାକୁ କହିଲା। ଧନ୍ୟବାଦ, ମୁଁ ଏଜ୍ ଏଣ୍ଟର କଲି 56, ଏଣ୍ଟର, ଏଲିଜିବଲ୍ ଫର୍ ଭୋଟ୍। ମାନେ ଯେ ଏଠି ଦେଖନ୍ତୁ, ମୋର ଇଫ୍ କଣ୍ଡିସନରେ ମୁଁ ଲେଖିଛି ଯଦି ଏଜ୍ଟା 18 ଠାରୁ ବଡ଼ ହୁଏ କି ମାନେ ସମାନ ହୁଏ ତାହେଲେ ମୋର କ'ଣ ପ୍ରିଣ୍ଟ ହେବ ନା ଏଲିଜିବଲ୍ ଫର୍ ଭୋଟ୍। ତ ମୁଁ ଯେହେତୁ 56 ଏଣ୍ଟର କଲି ତ ସେଇଟା ମୋର 18 ଠାରୁ ବଡ଼, ସେଥିପାଇଁକି ମୋର ଇଫ୍ ବ୍ଲକ୍ରେ ମୁଁ ଯାହା ଲେଖିଛି ସେଇଟା ପ୍ରିଣ୍ଟ ହେଇଗଲା। ଯଦି ଏଇନା ମୁଁ ଲେଖିବି 18 ଠାରୁ ସାନ ଗୋଟେ ଜିନିଷ ଲେଖିବି, ତ ମୋର ଏଲ୍ସ ବ୍ଲକ୍ରେ ମୁଁ ଯାହା ଲେଖିଛି ସେଇଟା ପ୍ରିଣ୍ଟ ହେବ। ତ ମୁଁ ଏଲ୍ସ ବ୍ଲକ୍ରେ କ'ଣ ଲେଖିଛି ନା not eligible for vote. ତ ଦେଖିବା ରନ୍ କରିକି, ଗୋଟେ ଛୋଟ ଭ୍ୟାଲୁ ପକେଇକି 18 ଠାରୁ ସାନ, ଧରନ୍ତୁ ମୁଁ ପକେଇଲି 5 ପକେଇଲି, ଏଜ୍ 5 ପକେଇଲି। ତ ଏଣ୍ଟର କଲା ପରେ ଦେଖନ୍ତୁ ମୋତେ ଦେଖେଇଲା not eligible for vote. ତାର ଅର୍ଥ ଆପଣ କ'ଣ ବୁଝିଲେ ନା ଏଇ ଯେଉଁ କଣ୍ଡିସନଟା ଯଦି ମୋର ସାଟିସ୍ଫାଏ ହେଉଛି ତ ଇଫ୍ ବ୍ଲକ୍ରେ ମୁଁ ଯାହା ଲେଖିଥିଲି ସେଇଟା ପ୍ରିଣ୍ଟ ହେବ। ଯଦି ମୋର ଏଇ କଣ୍ଡିସନ ସାଟିସ୍ଫାଏ ନ ହେଉଛି ତାହେଲେ ମୁଁ ଏଲ୍ସ ବ୍ଲକ୍ରେ ଯାହା ଲେଖିଛି ସେଇଟା ପ୍ରିଣ୍ଟ ହେବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ଯେଉଁ ଇଫ୍ ଆଉ ଏଲ୍ସ ପାଖରେ ସେମିକଲନ୍ ଲାଗିବନି। କ'ଣ ପାଇଁ ଲାଗିବନି? କାହିଁକି ନା ଧରିନିଅନ୍ତୁ ମୁଁ ଗୋଟେ ସେଣ୍ଟେନ୍ସ କହିବି, ଯଦି ରାମ ଖାଇବନି ତାହେଲେ ହରି ଖାଇବ। ତ ମୁଁ ଯେତେବେଳେ କହୁଛି ଯଦି ରାମ ଖାଇବନି, ମୁଁ ସେଠି କ'ଣ ଫୁଲ୍ ଷ୍ଟପ୍ ବସଉଛି? କେବେ ବି ବସଉନି, କାହିଁକିନା ମୋ ବାକ୍ୟଟା ସେଠି ଶେଷ ହେଉନି। ତ ଏଠି ବି ସେୟା ହେଇଛି ନା if age ଯଦି 18 ଠାରୁ ବଡ଼ ହୁଏ କି ସମାନ ହୁଏ ତାହେଲେ ଏଇ ଜିନିଷ ପ୍ରିଣ୍ଟ କର। ତ ଏଠି ମୁଁ ସେମିକଲନ୍ କେମିତି ବସେଇବି? ସେମିକଲନ୍ ବସେଇ ପାରିବିନି। ସେମିକଲନ୍ର ଅର୍ଥ ହେଉଛି ଗୋଟେ ଫୁଲ୍ ଷ୍ଟପ୍ ଭଳିଆ, ତ ମୁଁ ସେମିକଲନ୍ ବସେଇ ପାରିବିନି। ଯଦି ମୋର କଣ୍ଡିସନ୍ ଫଲ୍ସ ହେଉଛି ତ ଏଲ୍ସକୁ ଆସିବ, ତାହେଲେ ଏଇଟା ପ୍ରିଣ୍ଟ କର। ତ ଏଠି ମୁଁ ମଝିରେ କେମିତି ସେମିକଲନ୍ ବସେଇବି? ସେଥିପାଇଁକି ମୋର ଆଉ if else ପାଖରେ ସେମିକଲନ୍ ଦିଆଯାଏ ନାହିଁ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମାର୍କ କରିବେ, ସେମିକଲନ୍ ଦିଆ ହୁଏ ନାହିଁ।
ତ ଏହା ଥିଲା if ଏଲ୍ସର ଏକ୍ଜାମ୍ପଲ୍ ଗୋଟେ।
ତ ଏମିତି ହିଁ କିଛି ଥିଲା if ଏଲ୍ସର ଏକ୍ଜାମ୍ପଲ୍। ତ ମୁଁ ଆପଣଙ୍କୁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଦୁଇଟା, ଗୋଟେ ନମ୍ବର ନେବେ ଯେଉଁଟାକି ପଜିଟିଭ୍ ଅର୍ ନେଗେଟିଭ୍, ସେଥିପାଇଁ କି ଏଇଟା ଗୋଟେ ପ୍ରୋଗ୍ରାମ୍ ମୁଁ ମେନ୍ ମେଥଡ଼ ମାନେ ଡିକ୍ଲେୟାର କରିଛି ବା ମେନ୍ ମେଥଡ଼ ଦେଖେଇଛି। ତାପରେ ଦେଖନ୍ତୁ, ଗୋଟେ ନମ୍ବର ନେଇଛି, ତାକୁ କିବୋର୍ଡ଼ରୁ ଇନପୁଟ୍ ଦେଇଛି। ତାପରେ if number ଯଦି ଜିରୋଠୁ ସାନ, ତାହେଲେ କ'ଣ ପ୍ରିଣ୍ଟ ହେବ ନା ନମ୍ବର is negative. ଯଦି ନମ୍ବରଟା ମୋର ଜିରୋଠୁ ସାନ ହେଇନଥିବ, ତାହେଲେ କ'ଣ ଏଲ୍ସ ବ୍ଲକ୍ ପ୍ରିଣ୍ଟ ହେବ। ଯଦି ଏଇଟା ମୋର ମାନେ ଭୁଲ ବୋଲି ପ୍ରମାଣିତ ହେଇଗଲା କଣ୍ଡିସନଟା, ଯଦି ମୋର କଣ୍ଡିସନ ଫଲ୍ସ ହେଇଗଲା, ତାହେଲେ ମୋର ଏଲ୍ସ ବ୍ଲକ୍ଟା ପ୍ରିଣ୍ଟ ହେବ। ତ ଏଲ୍ସ ବ୍ଲକ୍ରେ ମୁଁ ଲେଖା ହେଇଛି ନମ୍ବର is positive. ତ ଏଇଟା ଗୋଟେ ଥିଲା ପଜିଟିଭ୍ ଆଉ ନେଗେଟିଭ୍ ନମ୍ବର ଚେକ୍ କରିବାକୁ। ତ ଇଫ୍ ଏଲ୍ସରୁ ଆପଣମାନେ ଏତିକି ଜାଣିଲେ ଯେ ସିଲେକ୍ସନ୍ କରିବା, ତ ଏଥିପାଇଁ ଆକୁ ସିଲେକ୍ସନ୍ କଣ୍ଟ୍ରୋଲ ଷ୍ଟେଟମେଣ୍ଟ କୁହାଯାଏ। ଆଉ ଯଦି if condition true, ତାହେଲେ if block ମାନେ ପ୍ରିଣ୍ଟ ହେବ। ଯଦି ଇଫ୍ର ଆମର ଯେଉଁ କଣ୍ଡିସନ୍ ଅଛି ସେଇଟା ଫଲ୍ସ ହେଇଗଲା, ତାହେଲେ ଏଲ୍ସ ବ୍ଲକ୍ରେ ଯାହା ଲେଖା ହେଇଥିବ ସେଇଟା ପ୍ରିଣ୍ଟ ହେବ। ତ ଏତିକି ଥିଲା। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।